ଜିଲ୍ଲା_ଭିତ୍ତିକ_ନିଯୁକ୍ତି_ଦାବିରେ_ହଟ୍ଟଗୋଳ ହୋଇଛି। ମାଲକାନଗିରି ଜିଲ୍ଲା ବୁଟିଗୁଡ଼ା ସ୍କୁଲରେ ନୂଆ ନିଯୁକ୍ତି ଚୁକ୍ତିନାମା ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କର ପ୍ରତିବାଦ। ସ୍କୁଲ ଗେଟ ଆଗରେ ଆନ୍ଦୋଳନ କରିବା ସହିତ ନୂଆ ନିଯୁକ୍ତି ପାଇଥିବା ବାହାର ଜିଲ୍ଲାର ଯୁବକଯୁବତୀମାନଙ୍କୁ ବିରୋଧ କରିବା ସହିତ ଗେଟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି। ସକାଳୁ ଯେଉଁ ଯୁବକ ଯୁବତୀମାନେ ସ୍କୁଲ ଭିତରେ ପ୍ରବେଶ କରିଛନ୍ତି, ସେମାନଙ୍କର ଚୁକ୍ତିନାମା ଚାଲୁଥିବା ବେଳେ ଅନେକ ଯୁବକ ଯୁବତୀ ଗେଟ୍ ବାହାରେ ଅପେକ୍ଷା କରି ରହିଛନ୍ତି।
ଏଠି ଆଜ୍ଞା ଆମେ ଓଏସ୍ ଆଇଏସ୍ ପଦବୀ ପାଇଁ ଆମେ କୌଣସି କ୍ଷେତ୍ରରେ ଆମେ କହିବୁ ନାହିଁ ଯେ ଷ୍ଟେଟ୍ ବେସିସ୍ କର, କିନ୍ତୁ ଯୋଉ ଛୋଟ କର୍ମଚାରୀ, ଯୋଉ ତୃତୀୟ ଶ୍ରେଣୀ କର୍ମଚାରୀ ପାଇଁ ଜିଲ୍ଲା_ଭିତ୍ତିକ_ନିଯୁକ୍ତି ଆମର ଦୀର୍ଘ ଦିନର ଦାବି ରହିଛି। ତେଣୁ ପ୍ରଶାସନକୁ ବି ଆମେ ଡିଓ ସାର୍ଙ୍କୁ ବି ଆମେ କହିଲୁ ଯେ ଏଟାକୁ ଯଦି ବାତିଲ ନ କରାଯାଏ ତାହେଲେ ଆମେ ଡିଓ ଅଫିସକୁ ନିଶ୍ଚିତ ଭାବରେ ତାଲା ପକାଇ ସେଠି ଆନ୍ଦୋଳନ ଚାଲିବ। ଏବଂ ଏଠି ମଧ୍ୟ ଆମେ ଯିଏ ବାହାରୁ ପିଲାମାନେ ଆସିଛନ୍ତି ନିଶ୍ଚିତ ଭାବରେ ଆମେ ପିଲାମାନଙ୍କୁ ଭିତରେ ରଖେଇ ଦେବୁ ନାହିଁ, କିମ୍ବା ଯଦି ବା ଭିତରେ ପଶିଥାନ୍ତି ଅମାନ୍ୟ ହେଇକିରି ସେମାନଙ୍କର ପ୍ରମାଣପତ୍ର ଆମେ ମଧ୍ୟ ନଷ୍ଟ କରିବୁ।
ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜିଲ୍ଲା_ଭିତ୍ତିକ_ନିଯୁକ୍ତି ଏ ଦାବି ରହୁଛି ଯେଉଁଥିପାଇଁ ହଟ୍ଟଗୋଳ ହୋଇଛି, କିନ୍ତୁ ଗୋଟିଏ ପଟରେ ଯଦି ଦେଖିବା ପୋଲିସ ବୁଝାସୁଝା କରୁଛି, ସ୍ଥିତି ବର୍ତ୍ତମାନ କଣ? କାହିଁକିନା ବାହାର ଜିଲ୍ଲାରୁ ଯାଇଥିବା ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ନିଯୁକ୍ତି ପାଇବାକୁ ଆଶାୟୀ ଅଛନ୍ତି ବା ନିଯୁକ୍ତି ପାଇବାକୁ ଯାଇଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି।
ଦେଖନ୍ତୁ, ଯୋଉ ହଟ୍ଟଗୋଳ ହୋଇଥିଲା, ସ୍ଥାନୀୟ ଜନପ୍ରତିନିଧି ମାନେ ପହଞ୍ଚିଥିଲେ ଏବଂ ଯୋଉ ବୁଟିଗୁଡା ସ୍କୁଲରେ ତାଙ୍କୁ ଚୁକ୍ତି ହଉଥିଲା, ସେଇ ଚୁକ୍ତି ସମୟରେ, ଏଗ୍ରିମେଣ୍ଟ ସମୟରେ ସେଠି ପହଞ୍ଚିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ହଟ୍ଟଗୋଳ ପରେ ଯାହା ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଦେଖିବା ତାହେଲେ ଯୋଉ ଚୁକ୍ତିକୁ ସ୍ଥଗିତ ରଖିଛି, ଅର୍ଥାତ୍ ଯୋଉ ଚୁକ୍ତି ଚାଲିଥିଲା ତାକୁ ସ୍ଥଗିତ ରଖିଛି। ଆଲୋଚନା ପ୍ରଥମ ପର୍ଯ୍ୟାୟ କରାଯାଇଛି। ଯୋଉ ଜନପ୍ରତିନିଧି ମଧ୍ୟ ପହଞ୍ଚିଥିଲେ ସେମାନଙ୍କ ସହିତ ପ୍ରଶାସନିକ ଅଧିକାରୀ ଆଲୋଚନା କରିଥିଲେ। ଆଲୋଚନା ପରେ ବର୍ତ୍ତମାନ ଏଇ ଯୋଉ ଚୁକ୍ତିକୁ ସ୍ଥଗିତ ରଖିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ଆଲୋଚନା ପରେ ନିଷ୍କର୍ଷ ବାହାରିବ, ଯାହାକି ସ୍ଥାନୀୟ ଲୋକେ ବା ସ୍ଥାନୀୟ ଜନପ୍ରତିନିଧି ମାନେ ଦାବି କରୁଛନ୍ତି ଯେ ଜିଲ୍ଲା_ଭିତ୍ତିକ_ନିଯୁକ୍ତି କରାଯାଉ। ଯଦି ଜିଲ୍ଲା_ଭିତ୍ତିକ_ନିଯୁକ୍ତି ନ ହଉଛି ତେବେ ସ୍ଥାନୀୟ ଯୁବକ ଯୁବତୀ ମାନେ ଚାକିରି ପାଇପାରୁନାହାନ୍ତି। ଅନ୍ୟ ଜିଲ୍ଲାର ଯୁବକ ଯୁବତୀ ମାନେ ମାଲକାନଗିରି ଚାକିରି କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଟ୍ରାନ୍ସଫର ହୋଇ ଚାଲି ଯାଉଛନ୍ତି ଏବଂ ସେ ପୋଷ୍ଟଟି ଖାଲି ହୋଇଯାଉଛି। ତେଣୁ ଜିଲ୍ଲା_ଭିତ୍ତିକ_ନିଯୁକ୍ତି କଲେ ଏଠିକାର ଯୁବକ ଯୁବତୀ ମାନେ ସୁଯୋଗ ପାଇବେ, ଚାକିରି କରିବେ, ଏଠିକି ଛାତ୍ରଛାତ୍ରୀ ମାନଙ୍କୁ ପାଠ ପଢାଇବେ ଏବଂ ନିଜ ନିଜ ଗାଁ ପାଖରେ ରହି ପାଠ ପଢାଇବେ। ବାହାର ଜିଲ୍ଲାର ଯୁବକ ଯୁବତୀ ଯଦି ଏଠି ଚାକିରି କରନ୍ତି, ସେମାନେ ଅଧିକାଂଶ ସମୟ ଗାଁକୁ ଯିବେ ଏବଂ କିଛି ଦିନ ପରେ ସେମାନେ ଟ୍ରାନ୍ସଫର ନେଇ ଚାଲିଯିବେ। ଅର୍ଥାତ୍ ସ୍ଥାନୀୟ ଯୁବକ ଯୁବତୀ ମାନେ କେବେ ବି ସୁଯୋଗ ପାଇପାରୁନାହାନ୍ତି। ଅର୍ଥାତ୍ କମ ସ୍ଥାନୀୟ ଯୁବକ ଯୁବତୀ ମାନେ ଯଦିଓ ପାଠ ପଢୁଛନ୍ତି କିନ୍ତୁ ଚାକିରି କରିବାର ସୁଯୋଗ ପାଇପାରୁନାହାନ୍ତି, ଦାଦନ ଯାଉଛନ୍ତି ଏବଂ ଅନ୍ୟ ଦେଖିବା କିଏ ଗଞ୍ଜେଇ ବେପାର କରୁଛି, ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି, ଯେହେତୁ ସେମାନେ ଚାକିରି କରିବାର ସୁଯୋଗ ପାଉନାହାନ୍ତି। ଯାହାକୁ ନେଇ ବୁଟିଗୁଡା ଯୋଉଠି ଚୁକ୍ତି ହଉଥିଲା, ଅର୍ଥାତ୍ ପ୍ରଶାସନିକ ଅଧିକାରୀ ଥିଲେ, ଯୁବକ ଯୁବତୀ ମାନେ ଯୋଉମାନେ ସିଲେକ୍ସନ ହୋଇଥିଲେ ତାଙ୍କ ମଧ୍ୟରେ ଚୁକ୍ତି ଚାଲିଥିଲା, ଏଗ୍ରିମେଣ୍ଟ ଚାଲିଥିଲା, ସେଇ ସମୟରେ ସେଠି ପହଞ୍ଚିଥିଲେ, ଫାଟକକୁ ବନ୍ଦ କରିଥିଲେ। କୌଣସି ଯୋଉ ଯୁବକ ଯୁବତୀ ଫାଟକ ଭିତରକୁ ଯାଇଥିଲେ ସେତିକି, କିନ୍ତୁ ଅନ୍ୟ ଯୁବକ ଯୁବତୀ ମାନଙ୍କୁ ଭିତରକୁ ଛାଡି ନଥିଲେ, ଅର୍ଥାତ୍ ବାହାରେ ସେମାନେ ଆସି ଅଟକି ରହିଥିଲେ। ପ୍ରାୟ ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ପରେ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ସହିତ ଆଲୋଚନା ହୋଇଥିଲା। ଆଲୋଚନା ପରେ ଯେହେତୁ ସ୍ଥଗିତ ରହିଛି, ଜନପ୍ରତିନିଧି ମାନେ ବର୍ତ୍ତମାନ ସେଠୁ ଚାଲି ଯାଇଛନ୍ତି ଏବଂ ସ୍ଥଗିତ ପରେ ପ୍ରଶାସନିକ ଅଧିକାରୀ ମଧ୍ୟ ଚାଲି ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ପ୍ରଶାସନ ସହିତ ଆଲୋଚନା ହେବ, ଆଲୋଚନା ପରେ ନିଷ୍କର୍ଷ ବାହାରିବ। କିନ୍ତୁ ଯଦି କହି ରଖେ, ଏ ଆନ୍ଦୋଳନ ମାଲକାନଗିରି ଜିଲ୍ଲାରେ ନୁହେଁ, ଦେଖିବା ତାହେଲେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ, ଅନ୍ୟ କୋରାପୁଟ ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ରୂପ ନେଉଛି। ଅର୍ଥାତ୍ ଆଦିବାସୀ ସ୍ଥାନୀୟ ଲୋକ, ସ୍ଥାନୀୟ ଜନପ୍ରତିନିଧି ମାନେ ଆସୁଛନ୍ତି ଏବଂ ବାହାର ରାଜ୍ୟର ଯୋଉ ଯୁବକ ଯୁବତୀ ମାନେ ଏଠି ଚାକିରି ପାଇଛନ୍ତି ସେମାନଙ୍କୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କ ଦାବି ରହିଛି ଜିଲ୍ଲା_ଭିତ୍ତିକ ନିଯୁକ୍ତି କରାଯାଉ, ସ୍ଥାନୀୟ ଯୁବକ ଯୁବତୀ ମାନେ।
ଧୀରେ ଧୀରେ ଏ ବିରୋଧ ଆନ୍ଦୋଳନର ରୂପ ନେଉଛି ଏବଂ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ଏ ଘଟଣାକୁ ମ୍ୟାନେଜ କରୁଛନ୍ତି ବା ବୁଝାସୁଝା କରୁଛନ୍ତି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।